ଗଣତନ୍ତ୍ରର ମହାପର୍ବ ହେଉଛି ନିର୍ବାଚନ। ଜାତୀୟତାର ଭାବାବେଗରେ ପୂର୍ଣ୍ଣ ଏହି ମତଦାନ ରାଷ୍ଟ୍ର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ। ତେଣୁ ଭୋଟଦାନକୁ ନିରପେକ୍ଷ, ଅବାଧ କରିବା ଦିଗରେ ନିର୍ବାଚନ କମିଶନ ଗାଇଡଲାଇନ ଜାରି କରିଛନ୍ତି। ହେଲେ ଶାନ୍ତିପୂର୍ଣ୍ଣ ରାଜ୍ୟ ଓଡିଶା ଚଳିତ ନିର୍ବାଚନରେ ହୋଇଯାଇଛି ରକ୍ତମୁଖା। ପ୍ରଥମ ପର୍ଯ୍ୟାୟ ଭୋଟିଂ କାଳରେ ବ୍ରହ୍ମପୁର ରାଜନୈତିକ ହିଂସାରେ ଗୋଟିଏ ମୁଣ୍ଡ ଗଡ଼ିଥିବା ବେଳେ ସୋମବାର ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ କାଳରେ ମଧ୍ୟ ଜଣଙ୍କର ଜୀବନ ଯାଇଛି। ଏହି ହତ୍ୟାକାଣ୍ଡ ଘଟିଛି ବରଗଡ଼ ଜିଲ୍ଲାରେ। ସରସରା ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ବୁଥରେ ଭୋଟ ଚାଲିଥିବା ବେଳେ ଜଣେ ଅଟୋ ଚାଳକଙ୍କୁ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ସରସରା ବାରିକଟିକା ଗାଁର ବିଶ୍ୱନାଥ ମିର୍ଦ୍ଧା। ସରସରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ 128 ଏବଂ 129 ନମ୍ବର ବୁଥରେ ନିର୍ବାଚନ ଚାଲିଥିବା ବେଳେ ବୁଥ ନିକଟରେ ତାଙ୍କୁ କିଛି ଲୋକ ମରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ଆଇଜି ହିମାଂଶୁ ଲାଲ, ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଥିଲେ। ମୃତକଙ୍କ ପରିବାରରେ ପଡ଼ିଥିଲା କାନ୍ଦ ବୋବାଳି। ପତ୍ନୀ ନିଜ ଛୋଟ ଛୋଟ ପିଲାଙ୍କୁ ଧରି ମାଟିରେ ଲୋଟି ବାହୁନିଥିଲା, ଯାହାକୁ ନେଇ ଅଞ୍ଚଳରେ ମହିଳାମାନେ ଉତ୍କ୍ଷିପ୍ତ ହୋଇଥିଲେ। ନିର୍ବାଚନ ପରି କାର୍ଯ୍ୟରେ ନେତାଙ୍କ ଟଙ୍କା ଓ ମଦ ବଣ୍ଟାକୁ ଦାୟୀ କରିଥିଲେ ମହିଳାମାନେ। ସେପଟେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ବେତାର ଗ୍ରାମରେ ବିଜେଡି କର୍ମୀମାନେ ବିଜେପି କର୍ମୀଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ତୁରୁମ ପଞ୍ଚାୟତ ବେରୁଆବାଡ଼ି ଗାଁର 47 ନମ୍ବର ବୁଥରେ କିଛି ବିଜେଡି କର୍ମୀ ବୁଥ ରିଗିଂ କରିବାକୁ ଚେଷ୍ଟା କରିବା ବେଳେ ବିଜେପି କର୍ମୀ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ ବିଜେଡି କର୍ମୀ ବୋଲି ଅଭିଯୋଗ ହୋଇଛି।
ମୁଁ ତାଙ୍କର କ'ଣ ଅନ୍ୟାୟ କଲି ଆଜ୍ଞା? ନାଇଁ, ଆଉ ଗଣତନ୍ତ୍ର ଉଠିଗଲା। ଏମାନେ ଆଜ୍ଞା ରାଜନୀତି କରିବେ ଏମାନେ। ସେମାନେ ଆହୁରି 2012ରେ ଗୋଟେ ଲୋକ ଦୁଇ ଜଣଙ୍କୁ ମାରିକି ଆଜ୍ଞା ଜେଲରେ ଲାଇଫ ରହିଥିଲେ। ସେମାନେ କେମିତି ମୁକୁଳେଇ ଆଣିଲେ? ମନ୍ତ୍ରୀ ମୁକୁଳେଇକି ତାଙ୍କୁ ଆଣିଛି।
ସେ ମନ୍ତ୍ରୀ ମୁକୁଳେଇ ଆଣିଲା ଆଉ
ଏଇ କେବଳ ଆଉ ତା ପାଖରେ କିଛି ନାହିଁ ଆଜ୍ଞା। ସବୁ କତି ଛଡ଼ା ହେଇଗଲେ ବିଜେପି ବିଜେଡି ବାଲା, ଆଉ କେହି ନାହିଁ। ଆଉ ସେମାନଙ୍କୁ ଯଦି ଆପଣ ସାହାଯ୍ୟ କରୁଛନ୍ତି, ପୋଲିସ ବିଶ୍ୱାସ କ'ଣ ଆଜ୍ଞା? ମୁଁ ଯାଇଥିଲି ଆଜ୍ଞା।
ସାହାଯ୍ୟ?
ପୋଲିସ ଟୋଟାଲ ସାହାଯ୍ୟ ଆଜ୍ଞା।
ଅନ୍ୟପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ରମଣ ହୋଇଥିଲା। ତାଙ୍କ ପଞ୍ଜରା ଓ ଫୁସ୍ଫୁସ୍ରେ ଆଘାତ ଲାଗିଥିଲା। ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ତେବେ ବରଗଡ଼ ହତ୍ୟାକୁ ନିର୍ବାଚନୀ ହିଂସା ନୁହେଁ କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବରଗଡ଼ରୁ ସତ୍ୟଜିତ ଦାସଙ୍କ ସହିତ ଗଞ୍ଜାମ ହିଞ୍ଜିଳିରୁ କୃଷ୍ଣଚନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।